ହରିପୁର ଗାଁରେ ଥିଲା ଜଣେ ଚାଷୀ। ତାର ନାଁ ଥିଲା ରବି। ରବି ଘରେ ବହୁତ ଗୁଡ଼ାଏ ମୂଷା ଥିଲେ। ସେମାନେ ତା ଘରେ ବଡ଼ ଉତ୍ପାତ କରୁଥିଲେ, ବହୁତ ଗୁଡ଼ାଏ ଜିନିଷ ନଷ୍ଟଭ୍ରଷ୍ଟ କରିଦେଉଥିଲେ। ମୂଷାମାନଙ୍କର ଉତ୍ପାତ ଦେଖି ରବି ତା ଘରେ ବିଲେଇଟିଏ ଆଣି ପାଳିଲା।
ଜାଣିଲୁ ଭାଇ, ଏ ଚାଷୀଟାର ଦୟା ବୋଲି କିଛି ନାହିଁ। ଧାନ ଚାଉଳ ଗଣ୍ଡାଏ ଖାଉଥିଲୁ ବୋଲି ବିଲେଇଟାକୁ ଆଣି ଘରେ ରଖିଲାଣି। ହଁ, ଆଉ ଏ ଘରେ ରହିହବନି ଭାଇ, ଚାଲ ଏ ଘର ଛାଡି ପଳେଇବା।
ଏହା ପରଠୁ ଆଉ ଗୋଟିଏ ବି ମୂଷା ରବି ଦେଖିବାକୁ ପାଇଲାନି। ବିଲେଇ କିନ୍ତୁ ଆସିବା ଦିନଠୁ ଗୋଟିଏ ଦୁଇଟି ମୂଷା ଖାଉଥିଲା। ତା ପାଟିରେ ଯେହେତୁ ମୂଷା ମାଂସ ଲାଗିଥିଲା, ସେ ଆଉ ରହିପାରିଲା ନାହିଁ। ରବି ଘରୁ ମୂଷାଗୁଡ଼ାକ ଚାଲିଗଲା ପରେ ସେ ଖାଇବା ପିଇବା ପାଇଁ ବଡ଼ ହଇରାଣ ହେଲା।
ଧୀତ୍, ଏଇ ଚାଷୀଟା ନା ଆଇଁଷ ଟିକେ ଖାଇବାକୁ ଦଉନି। ସବୁବେଳେ ଖାଲି କ୍ଷୀର ଭାତ ନହେଲେ ମିଠା ଜିନିଷ ଆଣି ଦେଇ ଦଉଛି। ମୁଁ କେତେ ଏଗୁଡାକ ଖାଇବି?
କିନ୍ତୁ ଏପଟେ ଚାଷୀଟି ବିଲେଇର ମନ କଥା ଜମା ବୁଝିପାରୁନଥାଏ। ତେଣୁ ସେ ବିଲେଇକୁ ଆଇଁଷ ଖାଇବାକୁ ଦେଉନଥାଏ। ଚାଷୀର ବାଡ଼ିପଟେ ଥିଲା ଗୋଟେ ପୋଖରୀ। ସେ ପୋଖରୀରେ ଚାଷୀ ବହୁତ ପ୍ରକାରର ମାଛ ଯାଆଁଳ ଛାଡ଼ିଥିଲା। ସେ ମାଛ ଯାଆଁଳ ଗୁଡ଼ାକ ଧୀରେ ଧୀରେ ବଡ଼ ମାଛରେ ପରିଣତ ହେଲେ। ଆଉ ସେଇ ପୋଖରୀ ପାଖରେ ରହୁଥିବା ଗୋଟିଏ ଓଧ ମାଛମାନଙ୍କୁ ଶିକାର କରି ଖାଉଥିଲା। ଦିନେ ବିଲେଇ ପୋଖରୀ ପାଖରେ ଯାଇ ପହଞ୍ଚିଲା। ସେଠି ତାକୁ ଆଇଁଷ ଆଇଁଷ ବାସ୍ନା ହେଲା।
ଆରେ, ଏ ଆଇଁଷ ବାସ୍ନା କୋଉଠୁ ଆସୁଛି? ଆହ, ଇଚ୍ଛା ହଉଛି ସାଙ୍ଗେ ସାଙ୍ଗେ ଯାଇ ଖାଇଦିଅନ୍ତି।
ବିଲେଇ ଦେଖିଲା ପୋଖରୀ ହୁଡ଼ାରେ ଥିବା ବୁଦାମୂଳେ ବସି ଓଧଟି ମାଛ ଖାଉଛି। ବିଲେଇ ପାଟିରୁ ଲାଳ ଗଡ଼ିଲା।
ଥିତ୍, ମତେ ଦିଟା ମାଛ ଦେଇନଥାନ୍ତା? ଏ ସର୍ବଗିଳା ଓଧ ସବୁତକ ମାଛ ଏକୁଟିଆ ଖାଉଛି। ମତେ ତ ଲାଗୁଛି ଇଏ ପୋଖରୀ ପାଖରେ ଯେହେତୁ ରହୁଛି, ସବୁଦିନେ ମାଛ ଖାଉଥିବ।
ବିଲେଇ ମନେ ମନେ ଚିନ୍ତା କଲା, ଘରକୁ ଫେରିବା ପରେ ରବିକୁ ସବୁ କଥା କହିଦବ। ହେଲେ ପର ମୁହୂର୍ତ୍ତରେ ସେ ପୁଣି ଭାବିଲା ଯେ ଯଦି ମୁଁ ରବିକୁ କଥାଟା କହିଦେବି, ସେ ମୋତେ ହୁଏତ ଆଉ ବାହାରକୁ ଛାଡ଼ିବନି। ଏଇଭଳି ସବୁ କଥା ଚିନ୍ତା କରି ତା ମନରେ ବଡ଼ ଦ୍ୱନ୍ଦ୍ୱ ଉପୁଜିଲା। ସେଦିନ ସେ ଘରକୁ ଫେରିଗଲା। ଠିକ୍ ତା ପରଦିନ ସକାଳେ ସେ ପୁଣି ଥରେ ପୋଖରୀ କୂଳକୁ ଆସିଲା ଆଉ ଦେଖିଲା ଓଧ ସେଇ ବୁଦାମୂଳେ ବସି ମାଛ ଖାଉଛି। ଏଥର ବିଲେଇ ଆଉ ଚୁପ୍ ନ ରହି ସିଧା ସିଧା ଯାଇ ପହଞ୍ଚିଲା ଓଧ ପାଖରେ।
ଓଧ ଭାଇ, କଣ କରୁଛ?
ତୋ ଆଖିକୁ ଦେଖାଯାଉ ନାହିଁ କି? ମୁଁ ଏଠି ମାଛ ଖାଉଛି ପା।
ଆଉ ମତେ ଗୋଟାଏ ମାଛ ଦଉନ।
କାଇଁ, ତୋ ଦେହ କଣ ଭଲ ନାହିଁ କି? ପାଣିରେ ପଶିକି ମାଛ ଧରୁନୁ?
ମୁଁ କଣ ପାରିବି?
ଦେଖ, ମୋର ମାଛ ଖାଇବାକୁ ଇଚ୍ଛା ହେଲା, ମୁଁ ଶିକାର କରି ଖାଇଲି। ତୁ ସେମିତି ଶିକାର କରି ଖାଉନୁ।
ହଉ, ମତେ ଟିକେ ଶିଖେଇ ଦିଅ।
ପାଣିକୁ ଏକାଗ୍ର ଚିତ୍ତରେ ଚାହିଁକି ରହିବୁ। ଯେମିତି ମାଛ ମାରି ହେବ, ଫଟିକି ଡେଇଁବୁ, ମାଛକୁ ଧରିବୁ ଆଉ ସିଧା ଆସି ଏଠି ବୁଦା ପାଖରେ ପହଞ୍ଚିବୁ।
ଠିକ ଏତିକି ବେଳେ ପାଣି ଭିତରେ ଗୋଟେ ମାଛ ମାରି ହେଲା। ତାକୁ ଦେଖି ଓଧ ପାଣିକୁ ଖପ କରି ଡେଇଁ ପଡ଼ିଲା ଆଉ ମାଛ ଆଣି ବୁଦା ପାଖକୁ ଚାଲିଗଲା। ବୁଦା ମୂଳେ ବସି ବଡ଼ ଖୁସିରେ ଓଧଟି ମାଛ ଖାଉଥିବାର ଦେଖି ବିଲେଇର ଆଖି ଖୋସି ହେଇଗଲା। କିଛି ସମୟ ପରେ ପୁଣି ଗୋଟାଏ ମାଛ ପୋଖରୀ ଭିତରେ ମାରିହେଲା।
ବିଲେଇ ଭାଇ, ଯା ଡେଇଁ ପଡ, ବଢିଆ ମାଛଟା।
ହଁ, ମୁଁ ଦେଖି ସାରିଲିଣି ଯେ, ହେଲେ।
ହେଲେ ପୁଣି କଣ? ଭିତରକୁ ଡେଇଁ ପଡ, ମାଛ ଖାଇବାର ଅଛି ନା ନାହିଁ?
ଓଧର କଥା ଶୁଣି ବିଲେଇ ଆଉ ରହିପାରିଲାନି। ପୋଖରୀ ଭିତରକୁ ଖପ କରି ଡେଇଁ ପଡ଼ିଲା। ହେଲେ କଣ ସେ ପହଁରା ଶିଖିଛି ଯେ ପାଣି ଭିତରୁ ବାହାରକୁ ଆସିପାରିବ? ସେ ପାଣିରେ ବୁଡ଼ିଗଲା, ଆଉ ଯେତେ ଚେଷ୍ଟା କଲେ ବି ଉପରକୁ ଉଠିପାରିଲା ନାହିଁ। ଅଣନିଶ୍ୱାସୀ ହୋଇ ପାଣି ଭିତରେ ପାଣି ପିଇ ପିଇ ମରିଗଲା। ବିଲେଇ କେବେ ହେଲେ ଓଧ ସାଙ୍ଗରେ ସମାନ ନୁହେଁ। ଓଧ ପାଣିରେ ପଶି ମାଛ ଶିକାର କରିପାରେ, କିନ୍ତୁ ବିଲେଇ ନୁହେଁ। ଓଧ କଥାରେ ପଡ଼ି ମାଛ ଖାଇବା ପାଇଁ ବିଲେଇ ପାଣିକୁ ଡେଇଁ ପଡ଼ି ନିଜର ବହୁମୂଲ୍ୟ ଜୀବନ ହରେଇ ବସିଲା। ତେଣୁ କାହାର ମିଛ ପ୍ରଶଂସାରେ କି ମିଛ ପ୍ରେରଣାରେ ଉତ୍ତେଜିତ ନ ହୋଇ ନିଜ ସାମର୍ଥ୍ୟ ଅନୁସାରେ ଆମେ କାମ କରିବା ଉଚିତ। ହରିଦାସପୁର ଗାଁର ଶେଷ ମୁଣ୍ଡରେ ଥିଲା ଗୋଟିଏ ଝଙ୍କାଳିଆ ଗଛ। ସେ ଗଛରେ ରହୁଥିଲା ଗୋଟିଏ ପାରା। ଅତି ସୁନ୍ଦର ବସାଟିଏ ବାନ୍ଧିଥିଲା ପାରା ସେଇ ଗଛରେ। ବଡ଼ ପରିଷ୍କାର ପରିଚ୍ଛନ୍ନ ଥିଲା ତାର ସେ ବସା। ପାରାଟିର ସ୍ୱଭାବ ଥିଲା ନିହାତି ଶାନ୍ତ। ଗାଁର ଶେଷ ମୁଣ୍ଡରେ ଥିବା ଘରୁ ଯାହା ଦାନା ମିଳେ ତାକୁ ଖାଇ ପାରାଟି ଆନନ୍ଦରେ ବଞ୍ଚୁଥାଏ। ତାର କେବଳ ଖାଦ୍ୟ ଦରକାର ଥିଲା, ସୁସ୍ୱାଦୁ ଖାଦ୍ୟ ନୁହେଁ। ଅଳ୍ପକରେ ସନ୍ତୁଷ୍ଟ ହେଉଥିବା ପାରା ସେଥିପାଇଁ ସବୁବେଳେ ଶାନ୍ତିରେ ରହୁଥିଲା। ଦିନେ ପାରା ରହୁଥିବା ଗଛରେ ଗୋଟିଏ କାଉ ଆସି ରହିଲା। କାଉର ସ୍ୱଭାବ ବଡ଼ ଖରାପ ଥିଲା। ସେ ନିହାତି ଖାଦ୍ୟ ଲୋଭୀ ଥିଲା। ସାଧାରଣତଃ ତାର ଆମିଷ ଖାଦ୍ୟ ପ୍ରତି ବହୁତ ଲୋଭ ଥିଲା। ଦିନେ ସେ ତା ଗଛ ଡାଳରେ ବସି ପାରା ସାଙ୍ଗରେ କଥା ହେଲା।
ପାରା ଭାଇ, ତମର ସବୁ ଭଲ ତ? ଭଲ ମାନେ ବେଶ ଭଲ, ବହୁତ ଭଲ।
ସତରେ?
ହଁ, ମୁଁ ବହୁତ ଭଲରେ ଅଛି। ଆଉ ତମେ?
ନା, ମୋର କିଛି ଭଲ ନାହିଁ।
କଣ ଅସୁବିଧା ହେଇଛି?
ମନ ପସନ୍ଦର ଖାଇବାକୁ କଣ ମିଳୁଛି?
ମୋର ଖାଦ୍ୟରେ ପସନ୍ଦ ଅପସନ୍ଦ କିଛି ନଥାଏ। ଯୋଉଦିନ ଯାହା ମିଳିଲା ମୁଁ ତାକୁ ଖାଇ ସନ୍ତୁଷ୍ଟ ହୁଏ। ମୋର ଅଧିକ ଆଶା ନଥାଏ।
ପାରା ଜାଣିବାକୁ ପାଇଲା କାଉ ଆଦୌ ତା ଭଳି ନୁହେଁ। ସେ ଯେତିକି ଶାନ୍ତ ସ୍ୱଭାବର, କାଉ ସେତିକି ଉଗ୍ର ସ୍ୱଭାବର। ତେଣୁ ସେ କାଉଠାରୁ ହାତେ ମାପି ଚାଖଣ୍ଡେ ବାଟ ଚାଲିବାକୁ ଲାଗିଲା। କାଉ ଲକ୍ଷ୍ୟ କଲା ଯେ ପାରାର ଖାଦ୍ୟ ଖାଇବାରେ କିଛି ସମସ୍ୟା ନାହିଁ, କାହିଁକି ନା ତାକୁ ପାଖ ଘରୁ ସବୁଦିନେ ଦାନା ମିଳିଯାଉଛି।
ଆଉ ସେ ପାଖ ଘର ଲୋକଙ୍କର ଭାରି ପ୍ରିୟ। କାଉର ସ୍ୱଭାବ ଯେହେତୁ ଦୁଷ୍ଟ ପ୍ରକୃତିର, ତେଣୁ ସେ ପାଖ ଘରେ ରହୁଥିବା ଲୋକଙ୍କୁ ହଇରାଣ କରୁଥିଲା। ତାଙ୍କ ଘରଦ୍ୱାର ମଇଳା କରିଦଉଥିଲା। ତେଣୁ ସେମାନେ କାଉକୁ ଦେଖିଲେ ବିରକ୍ତ ହେଉଥିଲେ। ଦିନେ ପାରା ବାହାରୁ ଫେରିବା ସମୟରେ ତା ପାଦରେ ଗୋଟିଏ ଲଟା ଲାଗିଗଲା। ସେ ଆଉ ତାକୁ ଛଡ଼େଇ ପାରିଲାନି କିମ୍ବା ସେ ଜାଗାରୁ ଆଉ ଉଠି ଉଡ଼ି ପାରିଲାନି। ସେ ବାରମ୍ବାର ଚେଷ୍ଟା କଲା, କିନ୍ତୁ ନିରାଶ ହେଲା। ପାଖ ଗଛରେ ଏସବୁ ବସି ଦେଖୁଥିବା କାଉ ଉଡ଼ି ଆସି ତା ଥଣ୍ଟରେ ପାରା ଗୋଡ଼ରେ ଲାଗିଯାଇଥିବା ଲଟାକୁ ଛିଡ଼େଇ ଦେଲା।
ଧନ୍ୟବାଦ କାଉ ଭାଇ, ତମେ ମତେ ବଞ୍ଚେଇ ଦେଲ।
ବଞ୍ଚେଇ ଦେଲି ଠିକ ଯେ, ହେଲେ ତମେ ମତେ ତା ବଦଳରେ କଣ ଦବ?
କଣ ନବ କହୁନ?
ଶୁଣ, ତମେ ତ ପାଖ ଘରକୁ ଦାନା ଖାଇବାକୁ ଯାଉଛ, ତାଙ୍କର ଯୋଉଦିନ ଆମିଷ ହଉଥିବ ମତେ ଟିକେ କହିବ।
କହିବି ଯେ, ହେଲେ ତମେ କଣ କରିବ?
ମୁଁ ତାଙ୍କ ଘରୁ ଆମିଷ ଆଣି ଖାଇବି।
ଏଥିରେ ମୋର ଖାଇବା ପିଇବାରେ ବାଧା ଆସିବ କାଉ ଭାଇ।
ତମେ ବହୁତ ସ୍ୱାର୍ଥପର ପାରା ଭାଇ। ମୁଁ ତ ତମକୁ ଆମିଷ ମାଗୁନି, ମୁଁ କେବଳ କହୁଛି ଯୋଉଦିନ ତାଙ୍କ ଘରେ ଆମିଷ ରୋଷେଇ ହେଇଥିବ ମତେ ଟିକେ କହିବ।
ପାରା ତ କଥା ଦେଇଥିଲା, ତେଣୁ କାଉ କଥାରେ ସେ ବାଧ୍ୟ ହୋଇ ହଁ ମାରିଲା। ହେଲେ ସେ ବୁଝିଗଲା ଯେ ୟା ପରେ ସେ ଆଉ ଏଠି ରହିପାରିବନି, କାରଣ କୌଣସି ପକ୍ଷୀକୁ ଆଉ ଏଇ ଘର ଲୋକମାନେ ଭଲ ପାଇବେନି। ଦିନେ ପାରା ଦାନା ଖାଇବାକୁ ଆସିଥାଏ। ଘର ମାଲିକାଣୀ ତାକୁ ଦାନା ଖାଇବାକୁ ଦେଲେ। ଘରୁ ଆସୁଥିବା ଆମିଷ ବାସ୍ନା ପାରାର ନାକରେ ବାଜିଲା। ସେ ଜାଣିପାରିଲା ଯେ ଆଜି ମାଛ ରୋଷେଇ ହେଇଛି। ସେ ଚଟ୍ କରି ଯାଇ କାଉକୁ ଏକଥା କହିଦେଲା। ମାଛ ଭଜାକୁ ବାସନରେ ରଖି ଘର ମାଲିକାଣୀ ଆରପଟେ କିଛି କାମରେ ବ୍ୟସ୍ତ ଥିଲେ। ଆଉ ଠିକ୍ ଏତିକି ବେଳେ କାଉ ରୋଷେଇ ଘର ଭିତରକୁ ପଶି ଆସିଲା ଆଉ ମାଛ ଖଣ୍ଡେ ନେଇ ଖାଇଦେଲା। ସେପଟୁ କାମ ସାରି ମାଲିକାଣୀ ଆସି ପହଞ୍ଚିଲେ ଆଉ ଦେଖିଲେ କାଉ ବସି ମାଛ ଖାଉଛି। ସେ ବହୁତ ରାଗିଗଲେ। ହେଲେ କାଉ ତାଙ୍କୁ ଦେଖି ସେଠୁ ଉଡ଼ି ଚାଲିଗଲା। ମାଲିକାଣୀ କାଉକୁ ଲକ୍ଷ୍ୟ କରି ହାତରେ ଧରିଥିବା ବାସନ କାଉ ଉପରକୁ ଜୋରରେ ଫିଙ୍ଗିଦେଲେ। ଆଉ କାଉ ସେଇଠି ପଡ଼ି ମରିଗଲା। ନିଜ ବସାରେ ବସି ଏ ଦୃଶ୍ୟ ଦେଖୁଥିବା ପାରାର ବହୁତ ମନ ଦୁଃଖ ହେଲା। ସେ ଭାବିଲା ଆଉ ଏଠି ଖାଇବାକୁ ମିଳିବନି, ତେଣୁ ସେ ଜାଗା ଛାଡ଼ି ଚାଲିଗଲା। ଅତି ଲୋଭ କଲେ ଶେଷରେ କାଉ ଭଳି ଅବସ୍ଥା ହୁଏ।